ବାସ୍ ବାସ୍, ହେଇଗଲା ବାବା।
ଚିନ୍ତାର କୌଣସି କଥା ନାହିଁ, କେବଳ ସ୍ପ୍ରେନ୍ ହେଇଛି, ଫ୍ରାକ୍ଚର ହେଇନି। ଗୋଡ଼ ଉପରେ ଟିକେ ବି ଷ୍ଟ୍ରେସ୍ ଦେବେନି, complete bed rest.
Not at all doctor, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ଯିବାର ଅଛି, ମୁଁ ବେଡ୍ ରେଷ୍ଟ ଜମା ନେଇପାରିବିନି।
ଆରେ
ଏ କ'ଣ କରୁଛନ୍ତି ନିହାର ସାର୍? କଷ୍ଟ ଆହୁରି ବଢ଼ିଯିବ ଆପଣଙ୍କର।
ପ୍ରଥମ ଥର ମୋତେ ବାପାଙ୍କୁ ହେଲ୍ପ କରିବାର ଚାନ୍ସ ମିଳିଥିଲା, ନିଜକୁ ପ୍ରୁଫ୍ କରିବାର ଚାନ୍ସ ମିଳିଥିଲା, କିନ୍ତୁ ସବୁ କିଛି ଗଣ୍ଡଗୋଳ ହେଇଗଲା। I am sorry ବାପା।
ଆରେ ଏଥିପାଇଁ ସରି କହିବା କିଛି ଦରକାର ନାହିଁ ରେ ବାବା। ତୁ ଏତିକି ଚିନ୍ତା କଲୁ ତାହା ହିଁ ମୋ ପାଇଁ ଯଥେଷ୍ଟ। ମୁମ୍ବାଇ ଏକ୍ସପୋ ତ ପ୍ରତିବର୍ଷ ହଉଛି, ଆସନ୍ତା ବର୍ଷ ଚାଲିଯିବା। ଏବେ ଖାଲି ତୁ ତୋ ଗୋଡ଼ର ଯତ୍ନ ନେ।
ଆଉ ହଁ, ଏସବୁ ଇଞ୍ଜୁରିରେ ଇନଫେକ୍ସନ ହେବାର ଆଶଙ୍କା ରହିଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଇଦେଉଛି।
ଇଞ୍ଜେକ୍ସନ?
ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବିନି।
ଆପଣଙ୍କୁ ଇଞ୍ଜେକ୍ସନ ଡର ଲାଗୁଛି?
ତମେ ହସୁଛ କାହିଁକି? ତମେ ଜାଣିଛ କି ସେଥିରେ କେତେ ବଡ଼ ଛୁଞ୍ଚି ଲାଗିଥାଏ? ମୁଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଜମା ନିଏନି।
ଆକ୍ଚୁଆଲି ଡକ୍ଟର କଥା କ'ଣ କି ସେ ପିଲାଦିନୁ ଇଞ୍ଜେକ୍ସନକୁ ବହୁତ ଭୟ କରେ। ସେ ଇଞ୍ଜେକ୍ସନ ନା ଶୁଣିବା ମାତ୍ରେ ଘରକୁ ଓଲଟ ପାଲଟ କରିଦିଏ। ସେ ଇଞ୍ଜେକ୍ସନ ଦେଖିଦେଲେ ଚିଲେଇବା ଆରମ୍ଭ କରିଦିଏ।
ଯଦି ଇଞ୍ଜେକ୍ସନ ନ ଦେବେ ତେବେ ଇନଫେକ୍ସନର ବିପଦ ରହିପାରେ।
ଆଚ୍ଛା ଡକ୍ଟର, ଏ ଇଞ୍ଜେକ୍ସନ ବଦଳରେ କୌଣସି ଔଷଧ ବା ମଲମ ଦେଇପାରିବାନି?
ହଁ ଡକ୍ଟର, ଯାହା ଔଷଧ ଦେବେ ସବୁ ଖାଇଦେବି ମୁଁ, କିନ୍ତୁ ଇଞ୍ଜେକ୍ସନ ଜମା ଲଗେଇ ପାରିବିନି, ନୋ ଚାନ୍ସ।
କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଇଞ୍ଜେକ୍ସନ ବହୁତ ଜରୁରୀ।
ମୋ ଜୀବନଠୁ ଅଧିକ ଜରୁରୀ ନୁହେଁ ଇଞ୍ଜେକ୍ସନ।
ମାନେ?
ମାନେ ଏବେ ତ ଖାଲି ଗୋଡ଼ ମୋର ମୋଡ଼ି ହେଇଛି, ଇଞ୍ଜେକ୍ସନ ଦେଲେ ମୁଁ ତ ଆଉ ବଞ୍ଚିବିନି ଜମା।
ଡକ୍ଟର, ଯଦି ନିହାର ସାର୍ ମନା କରୁଛନ୍ତି ତାହେଲେ ଛାଡ଼ି ଦିଅନ୍ତୁ ନା। ହଁ ନିହାର ସାର୍, ଆପଣଙ୍କୁ ମୁଁ କମ୍ଫର୍ଟେବଲ ଡ୍ରେସ୍ ଦେଇଦେଉଛି, ଆପଣଙ୍କୁ ଭଲ ଲାଗିବ। ହଁ, ଗୋଟେ ମିନିଟ୍।
ଆରେ କ'ଣ କରୁଛ? ମୁଁ କହିଥିଲି ନା ମୋ ପର୍ସନାଲ ଜିନିଷରେ ହାତ ଲଗେଇବନି ବୋଲି ତମେ।
ରିଲାକ୍ସ ସାର୍, ମୁଁ ତ କେବଳ ଡ୍ରେସ୍ ବାହାର କରୁଛି। ଏଇଟା ଠିକ୍ ହବ ନା ଏଇଟା ଠିକ୍ ହବ?
ମୋ ଡ୍ରେସେସ୍ ଯୋଉଠି ଥିଲା ତାକୁ ରଖ ସେଠି।
ଏଇଟା
ଦେଖ, ଛାଡ଼ ତାକୁ, ତାକୁ ସେଠି ରଖ ପୁଣି ଚାଲ। ମୁଁ ତମକୁ କହୁଛି ନା ସେଟା ରଖିଦିଅ ବୋଲି ସେଠି।
ଗୋଟେ ମିନିଟ୍।
ମୋର ଆଲମିରାକୁ ଛାଡ଼ିଦିଅ ମୁଁ କହିଥିଲି। କ'ଣ ପାଇଁ ମୋ ପର୍ସନାଲ ଜିନିଷରେ ହାତ ଲଗାଉଛ ତମେ କହିଲ?
ଆଚ୍ଛା ଏଇଟା
କ'ଣ ପାଇଁ ମତେ ଇରିଟେଟ୍ କରୁଛ କହିଲ ତମେ? ମା ଟିକେ ବୁଝାଅ ନା ଆଙ୍କୁ।
ତୁ ନିହାର କଥା କାହିଁକି ଶୁଣୁନୁ? ସେ ଅଲରେଡି ଏତେ କଷ୍ଟରେ ଅଛି, ତାକୁ ଆହୁରି ହଇରାଣ କରୁଛୁ ତୁ।
ମୋର ପର୍ସନାଲ ଜିନିଷ ତାକୁ ହାତ ଲଗାଉନି କହିଦଉଛି ମୁଁ ତମକୁ ମନା କରିଛି। ତମେ ହସୁଛ କାହିଁକି? ମୁଁ କ'ଣ ଜୋକ୍ ଫୋକ୍ କହିଲି ନା କ'ଣ?
ସେ ହସୁଛି ଏଇଥିପାଇଁ କାରଣ ଡକ୍ଟର ତତେ ଇଞ୍ଜେକ୍ସନ ଲଗେଇଦେଲେ ଆଉ ତୁ ଜାଣି ବି ପାରିଲୁ ନାହିଁ।
ଇଞ୍ଜେକ୍ସନ?
କ'ଣ?
ରୁଚିତା ଏସବୁ ତତେ ଅନ୍ୟମନସ୍କ କରିବା ପାଇଁ କରୁଥିଲା, ଯେମିତି ଡକ୍ଟର ତତେ ଇଞ୍ଜେକ୍ସନ ଲଗେଇ ଦେଇପାରିବେ।
ସତରେ ଇଞ୍ଜେକ୍ସନ ଦେଇ ସାରିଲେଣି?
ହଁ। ଆରେ ତମ ସ୍ତ୍ରୀଙ୍କୁ thank you କୁହ, ତାଙ୍କ ଯୋଗୁଁ ଏଇଟା ସମ୍ଭବ ହେଲା। କିଛି ମେଡିସିନ ଲେଖିଦେଇଛି, ଟାଇମ୍ ଟୁ ଟାଇମ୍ ୟାଙ୍କୁ ଦବ, ଠିକ୍ ହେଇଯିବେ।
Thank you doctor. ଦେଖିଲୁ, ଏତେ ବର୍ଷ ଭିତରେ ଯାହା ଆମେ କରିପାରୁନଥିଲୁ ମୋ ସ୍ମାର୍ଟ ବୋହୂ ସେଟା କରି ଦେଖେଇଦେଲା।
ସେଇଟା ତ ନିଶ୍ଚୟ। ହେଲେ ବାପା, ମୁଁ ଏଯାଏ ଗୋଟେ କଥା ବୁଝିପାରିଲିନି ଯେ ସେ ସିଡ଼ିରେ ତେଲ କୋଉଠୁ ଆସିଲା?
ଏସବୁ ଚାକରମାନଙ୍କର ବେପାରୁଆମି ଆଜିକାଲି ଭଲ କି ସଫାସୁତୁରା କରୁନାହାନ୍ତି।
ଏବେ ଯାଇ କଥା ବୁଝୁଛି ତାଙ୍କର।
ଆମ ପ୍ଲାନ୍ ତ ଆମରି ପାଇଁ ହିଁ କାଳ ହେଇଗଲା। ମୁଁ ମୋ ନାତିକୁ ଖୁସି ଦବାକୁ ଚାହୁଁଥିଲି, ଆଉ ଏଠି ତାକୁ ଓଲଟି କଷ୍ଟ ମିଳିଗଲା। ଆମେ ରୁଚିତାକୁ ନରେଶର ଦୃଷ୍ଟିରେ ଯେତେ ନିଚା ଦେଖେଇବାକୁ ଚେଷ୍ଟା କରୁଛୁ, ସେ ସେତିକି ଉପରକୁ ଚଢି ଚାଲିଛି।
ମା, ଗୋଟିଏ ଦିଟା ପ୍ଲାନ୍ ଫେଲ୍ ହେଇଗଲେ ଆମେ ଧୈର୍ଯ୍ୟହରା ତ ହେଇପାରିବାନି ନା।
ହେଲେ ଏବେ କଣ କରିବି ପୂନମ, କଣ କରିବି ମୁଁ? ମୁଁ କିଛି ବି ବୁଝିପାରୁନି।
ମୋ ପାଖରେ ଗୋଟେ ଆଇଡିଆ ଅଛି।
ମୁଁ ଡକ୍ଟରଙ୍କୁ ପଚାରିକି ଆପଣଙ୍କ ପାଇଁ ଲେପ ତିଆରି କରିଛି, ମୁଁ ଲଗେଇ ଦଉଛି, ଆପଣଙ୍କୁ ବହୁତ ଆରାମ ଲାଗିବ। ହଁ,
ମୁଁ କୌଣସି ଲେପ ଫେପ ଲଗେଇବାକୁ ଚାହୁଁନି, ମୁଁ ପୁରାପୁରି ଠିକ୍ ଅଛି।
ସେଟା ତ ଦେଖାଯାଉଛି ଆପଣ କେତେ ଠିକ୍ ଅଛନ୍ତି।
ଦେଖ ତମେ,
ଦେଖନ୍ତୁ ଆପଣ।
ମୁଁ ଲଗେଇବିନି ଲେପ।
ଲଗେଇବାକୁ ପଡ଼ିବ।
ମୁଁ ଲଗେଇବିନି କହିଲି।
ହଁ।
ନାଇଁ।
ହଁ।
ନାଇଁ।
ନାଇଁ।
ହଁ। ଛାଡ଼।
ବାସ୍ ଗୋଟେ ସେକେଣ୍ଡ।
କଣ କରୁଛ ତମେ? ଆରେ ଆହ। କଣ ହେଲା ପୁଣି? ଲଗଉଛି ତ ମୁଁ।
ଆପଣଙ୍କ ବଦଳରେ ମୁଁ ପଡ଼ିବାର ଥିଲା। ଆଜି ଆପଣ ଅଟକେଇଲା ବେଳେ ମୁଁ ଯଦି ଅଟକି ନଥାନ୍ତି, ତେବେ ହୁଏତ ଆପଣଙ୍କର କିଛି ହେଇନଥାନ୍ତା।
ପ୍ଲିଜ ୟାର, ଏଥିରେ ତମର କୌଣସି ଭୁଲ ନାହିଁ।
ଆପଣ ଆରାମରେ ବସନ୍ତୁ, ଆରାମସେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ମୁଁ ପାଣି ନେଇକି ଆସୁଛି।
କ'ଣ ଦରକାର ଥିଲା ଏ ଝିଅର ହାତ ଧରିବା ମୋର? ସେମିତିରେ ଏ ଲେପ ଲଗେଇଲା ପରେ ତ ବିନ୍ଧା ଟିକେ କମିଗଲା ଭଳିଆ ଲାଗୁଛି।
ଖୁସିରେ ରହ ମା।
ନାଇଁ ନାଇଁ ମା, ପ୍ଲିଜ ଏମିତି କରନ୍ତୁନି ଆପଣ। ବହୁତ କଷ୍ଟ କାମ ଏଇଟା, ଆପଣଙ୍କ ଦେହ ଖରାପ ହେଇଯିବ।
ମୋ ଘରର ମଙ୍ଗଳ ପାଇଁ ଯଦି କିଛି ଦିନ ମୁଁ ଅସୁସ୍ଥ ହେଇଯିବି ନା, ସେଥିରେ ରାଜି ଅଛି। ହେଲେ ଏଥର ଏ ଘରେ ଆଉ ଦୁର୍ଘଟଣା ମୁଁ ହବାକୁ ଦେବିନି, ବାସ୍। ମୁଁ ବରଦାସ୍ତ କରିପାରିବିନି।
କଣ ହେଲା ମା? କଣ ହେଲା ପୁନମ? ତମେ କୋଉ ବିଷୟରେ କଥା ହଉଛ?
ଏବେ ତମେ ବୁଝାଅ ମାଙ୍କୁ, ମୋ କଥା ତ ଇଏ ଶୁଣିବାକୁ ରାଜି ନୁହନ୍ତି। ଇଏ ମାନସିକ କରିଥିଲେ ଯେ ଘରର ଅଗଣା ମାଟିରେ ଠାକୁରଙ୍କ ପାଇଁ ମନ୍ଦିର ତିଆରି କରିବେ, ଯେମିତି ନିହାର ଆଉ ଆମ ପରିବାର ଉପରେ କୁଦୃଷ୍ଟି ନ ପଡୁ। ଏବେ ତମେ କହିଲ, ଏଇ ବୟସରେ ଏତେ କଡ଼ା ଖରାରେ ପ୍ରଥମେ ମାଟି ଖୋଳିବା, ତାପରେ ସେ ମାଟିରେ ମନ୍ଦିର ତିଆରି କରିବା, କେତେ ପରିଶ୍ରମର କାମ ଇଏ। ମାଙ୍କ ଦେହ ଖରାପ ହେଇଯିବ। ହେଲେ ଇଏ ମୋ କଥା ଶୁଣିବାକୁ ରାଜି ନୁହନ୍ତି।
କଣ ଯେ ମା, ତମେ ବି ଏ ବୟସରେ ଏଭଳି ମାନସିକ କାହିଁକି କରୁଛ? ଏମିତି କିଛି କଲାବେଳେ ତମର ଯଦି କିଛି ହେଇଯାଏ ତେବେ?
ହବ ଯଦି ତ ହେଇଯାଉ, ହେଲେ ଏଇଟା ଘରର ମଙ୍ଗଳ ପାଇଁ, ସେଥିପାଇଁ ମୁଁ ଏଇଟା ଯେମିତି ହେଲେ ବି କରିବି ବାସ୍।
ମା, ଆପଣଙ୍କ ଦେହ ତାର ଚିନ୍ତା କରିବେନି।
ଜେଜେମା, ଯଦି ଆପଣ ଖରାପ ନ ଭାବିବେ ମୁଁ ଗୋଟେ କଥା ପଚାରିବି?
ପଚାର।
ଏଇ ମାନସିକ କେବଳ ଆପଣ ପୂରଣ କରିବାର ଅଛି ନା ଅନ୍ୟ କେହି ବି କରିପାରିବେ?
ମାନସିକ ତ ଯିଏ କେହି ବି ପୂରଣ କରିପାରିବ, ହେଲେ ଏତେ କଠିନ ମାନସିକ କିଏ ପୂରଣ କରିବ?
ମୁଁ କରିବି ଆପଣଙ୍କ ମାନସିକ ପୂରଣ।
ମାରେ, ଇଏ ମାନସିକ ବହୁତ କଷ୍ଟପୂର୍ଣ୍ଣ।
ଜାଣିଛି ମୁଁ ବାପା, ହେଲେ ମୁଁ ସବୁ କରିଦେବି। ଏମିତି ଜେଜେମାଙ୍କ ଦେହ ଖରାପ ହେବାକୁ ଦେଇପାରିବିନି ମୁଁ।
ତୁ ଏସବୁ କରିପାରିବୁ? ଏଥିରେ କିଛି ବି ଭୁଲ ତ୍ରୁଟି ହେଇଯାଏ ଯଦି ନା, ମୋର ମାନସିକ ଅସମ୍ପୂର୍ଣ୍ଣ ହେଇଯିବ।
ଜେଜେମା, ଆପଣ କେବଳ ନିଜର ଆଶୀର୍ବାଦ ଦିଅନ୍ତୁ, କାହିଁକି ନା ଏଇଟା ହେଉଛି ଭଗବାନଙ୍କର ମନ୍ଦିର, ଆଉ ଏଥିରେ ମୁଁ କୌଣସି ପ୍ରକାର ତ୍ରୁଟି ହେବାକୁ ଦେବିନି।
ସଫଳ ହୋ ମା।
ଏଥିରେ ତୁ ମାଟି ଖୋଳିବୁ, ଆଉ ମାଟି ଖୋଳି ସାରିବା ପରେ ସେଇ ମାଟିକୁ ତୁ ଭଗବାନଙ୍କୁ ଆଗ ଅର୍ପଣ କରିବୁ, ଆଉ ତାପରେ ସେଇ ମାଟିରେ ମନ୍ଦିର ତିଆରି କରିବୁ। ଆଉ ହଁ, ଏ ମନ୍ଦିର ତୁ ଏକୁଟିଆ ତିଆରି କରିବୁ, କାହାରି ସାହାଯ୍ୟ ବିନା। ଆଉ ଯେ ପର୍ଯ୍ୟନ୍ତ ମନ୍ଦିର ତିଆରି ନ ହେଇଛି ତୁ କିଛି ଖିଆପିଆ କରିପାରିବୁନି।
ବାପା, ଜଣା ନାହିଁ ରୁଚିତା ଏସବୁ କେମିତି କରିବ।
ଯଦି ମନରେ ପ୍ରକୃତ ଶ୍ରଦ୍ଧା ଥାଏ ତେବେ ମଣିଷ କିଛି ବି କରିପାରେ। ମୋର ପୁରା ବିଶ୍ୱାସ ଅଛି ଯେ ସେ ନିଶ୍ଚୟ କରିପାରିବ। ଚାଲ।
ଚାଲ, ସେ ଭିତରେ ଆମେ ପ୍ରସାଦ ତିଆରି କରିନେବା।
ଆଜ୍ଞା ମା। ଚାଲନ୍ତୁ ମା, ତା ପର ପ୍ଲାନ୍ ଆରମ୍ଭ କରିବା।
ହେ ଭଗବାନ, ମତେ ସାହସ ଦିଅନ୍ତୁ, ମୁଁ ଯେମିତି ଜେଜେମାଙ୍କ ମାନସିକ ପୂରଣ କରିପାରିବି।
ଭଗବାନ, ଇଏ କଣ ହେଲା?
ଓହୋ,
ଲାଗୁଛି ମାଳି ପାଣି ପକେଇ ଦେଇଛି।
ଏଇ ମାଟି ତ ଓଦା ହେଇଗଲା। ଏବେ ଏଥିରେ ମନ୍ଦିର କେମିତି ତିଆରି ହବ? ଭଗବାନଙ୍କୁ ଏଇ ମାଟି ଅର୍ପଣ ହେଇଛି, ମନ୍ଦିର ତ ଏଇଥିରେ କରିବାର ଥିଲା।
ବର୍ତ୍ତମାନ ତ ମାଟି ଖୋଳିବାକୁ ଆଉ ସମୟ ବି ନାହିଁ। ଲାଗୁଛି ମୋର ମାନସିକ ପୂରଣ ହେଇପାରିବନି। ମୁଁ ତ ପ୍ରଥମରୁ କହିଥିଲି ଯେ ମାନସିକ ବହୁତ କଠିନ, ହେଲେ ରୁଚିତା ନିଜେ ଆସି ଦାୟିତ୍ୱ ନେଇଗଲା, ଆଉ ପୁଣି ସେଇଟା ବି ପୂରଣ କରିପାରିଲାନି। ଘର ସମ୍ଭାଳିବା, ରୋଗୀଙ୍କର ସେବା କରିବା ସହଜ ହେଇଥାଏ, ହେଲେ ଏଭଳି କଠିନ ମାନସିକ ପୂରଣ କରିବା ସହଜ ହେଇନଥାଏ।
ମା ତ ନିହାର ପାଇଁ, ଆମ ପାଇଁ, ସମ୍ପୂର୍ଣ୍ଣ ପରିବାର ପାଇଁ ଏ ମାନସିକ କରିଥିଲେ। ରୁଚିତା ୟାକୁ ଅଧାରେ ଛାଡ଼ିଦେଲା। ବହୁତ ବଡ଼ ଅନର୍ଥ କରିଦେଲା ସିଏ।
ଏ ରୁଚି ଫୋନ୍ କାହିଁକି ଉଠଉନି? କାଲି ବି ତା ସହିତ ଭଲରେ କଥା ହେଇପାରିନି, ଆଜି ବି ସକାଳୁ ସେ ଫୋନ୍ ଉଠଉନି। ସେଠି ସବୁକିଛି ଠିକ୍ ଥିବ ତ? ହେ ଭଗବାନ, ସବୁ ଭଲ ହେଉ। ମୋ ଝିଅ ଉପରେ କୃପା ଦୃଷ୍ଟି ରଖିବେ।
ତୋର ସର୍ବଗୁଣ ସମ୍ପନ୍ନ ବୋହୂ ନା ଭଗବାନଙ୍କ କାମ ବି ପୂରଣ କରିପାରିଲାନି। ଏବେ ତୁ ନିଜେ ଦେଖ, ସିଏ ଏତେ ବି ଭଲ ନୁହଁ ଯେତିକି ତୁ ଭାବୁଛୁ।
ମା, ଜେଜେମା, ରୁଚିତା ଆସିଗଲା।
ଏଥିରେ କଣ ଅଛି?
ମୁଁ ପିଲାବେଳେ ନା ଜେଜେମାଙ୍କ ସହିତ ମାଟିର ବାସନ ତିଆରି କରୁଥିଲି, ଆଉ ଯେବେ ମାଟିରେ ଅଧିକ ପାଣି ହେଇଯାଉଥିଲା ନା, ସେଥିରେ ଆମେ ଘଷି ମିଶେଇ ଦଉଥିଲୁ। ଆଉ ଜେଜେମା କୁହନ୍ତି ଯେ ଗାଈର ଗୋବରରେ ତିଆରି ଘଷି ବହୁତ ଶୁଭ ହେଇଥାଏ। ଆଉ ଏଇଟା ଷ୍ଟୋର ରୁମ୍ରେ ରଖା ହେଇଥିଲା ତ, ତେଣୁ ମୁଁ ସେଇଠୁ ନେଇ ଆସିଲି। ଆଉ ଆସିଲା ବେଳେ ମୁଁ ଭଗବାନଙ୍କ ଚରଣରେ ୟାକୁ ଅର୍ପଣ କରିକି ଆଶୀର୍ବାଦ ବି ନେଇ ଆସିଲି ମା। ଆଉ ଏଇ ଘଷି ମୁଁ ମାଟିରେ ମିଶେଇ ଦେବି ନା, ତାହେଲେ ମାଟି ଶୁଖିଯିବ ଆଉ ମନ୍ଦିର ବି ବହୁତ ସୁନ୍ଦର ଭାବରେ ହେଇପାରିବ।
ହଁ ଶ୍ରୀଧର ବାବୁ, ହଁ ହଁ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ହେ ଭଗବାନ, ଇଏ ତ ପୁରା ମନ୍ଦିର ତିଆରି କରିଦେଲା। ପୁନମ, ତୋ ପ୍ଲାନ୍ ବି ଫେଲ୍ ହେଇଗଲା।
ମା, ବାପା, ଜେଜେମା, ବାପା।
ଆରେ ବାह, ବହୁତ ସୁନ୍ଦର।
ହେଇଗଲା ମନ୍ଦିର।
ହଁ ମା, ଆଉ ଏଇ ଯୋଉ ଭଲ ହେଲା ଆପଣ ଠିକ୍ ସମୟରେ ଆସିଗଲେ, ନହେଲେ ଜେଜେମାଙ୍କ ମାନସିକ ଅସମ୍ପୂର୍ଣ୍ଣ ରହିଥାନ୍ତା। Thank you.
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
କେମିତି ଲାଗିଲା ଆପଣ ସମସ୍ତଙ୍କୁ ଏ ମନ୍ଦିର? ଭଲରେ କରିଛି ନା ମୁଁ? ଜେଜେମା, ଆପଣଙ୍କ ମାନସିକ ପୂରଣ ହେଇଗଲା ନା? କିଛି ଭୁଲ ତ୍ରୁଟି କରିନାହିଁ ତ ମୁଁ?
ନାଇଁ ମା, କିଛି ଭୁଲ ହେଇନାହିଁ। ମନ୍ଦିର ସତରେ ବହୁତ ସୁନ୍ଦର ହେଇଛି। ଏଭଳି ମନ୍ଦିର କେବଳ ସିଏ ହିଁ କରିପାରିବ ଯାହା ମନରେ ପ୍ରକୃତ ଶ୍ରଦ୍ଧା ଥିବ ଆଉ ନିସ୍ୱାର୍ଥପର ଭାବ ଥିବ, ଯାହାର ମନ ସୁନ୍ଦର ହେଇଥିବ।
ସତରେ ବାପା ଆଉ ରୁଚିତା, ପ୍ରକୃତରେ ତମେ ବହୁତ ଟ୍ୟାଲେଣ୍ଟେଡ। କେତେ ସୁନ୍ଦର ମନ୍ଦିର ତିଆରି କରିଛ, ଠିକ୍ ନା ମା?
ହଁ, ହେଲେ ଏବେ ୟାକୁ ଚାହିଁ ବସିଲେ ତ ହବନି ନା ଦିନଯାକ। ରୁଚିତା, ଯାଇକି ଧୁଆ ଧୁଇ ହେଇଯା, ବହୁତ ଗୁଡେ କାମ ପଡିଛି ଘରେ।
ଆଜ୍ଞା ମା, ମୁଁ ଏବେ ଚେଞ୍ଜ କରି ଆସୁଛି।
ହଉ ବାବା, ମୁଁ ଆସୁଛି।
ନିହାର, ତୁ ଏଠି କଣ କରୁଛୁ? ତୋ ଦେହ ଭଲ ନାହିଁ ନା? ଯା, ତୋ ରୁମକୁ ଯା।
ସେ ଜେଜେମା, କଫି ଟିକେ ପିଇବାର ଥିଲା।
ଆରେ ବାବା, ମୁଁ ତ ରୁମକୁ ପଠେଇଦେବି।
ଆରେ, ଏ ମଗଟା ବି ଏତିକି ବେଳେ ଖସିଯିବାର ଥିଲା।
ଏତେ ଇଡିଏଟ୍ ଜଣେ କେମିତି ହେଇପାରିବ? ସାମ୍ନାରେ ବେସିନ୍ ଅଛି, କିନ୍ତୁ ୟାଙ୍କ ମଗରେ ପାଣି ନେଇକି ହିଁ ମୁହଁ ଧୋଇବାର ଅଛି।
ଆଉଚ୍!
ସଫା ହେଇଗଲା। ନେକ୍ସଟ ଟାଇମ୍ରୁ ୱାଶ୍ ବେସିନ୍ ୟୁଜ୍ କରିପାରିବ ତମେ।
ତମେ ନରେଶ ବାବୁଙ୍କୁ ଟିକେ ଭଲରେ ବୁଝେଇବା କଥା ନା ଯେ ତମେ କାମ ଆଉ ସମ୍ପର୍କକୁ ଅଲଗା ରଖିବାକୁ ଚାହୁଁଛ।
ବୁଝେଇଲି ଉଷା, ହେଲେ ତଥାପି ସିଏ ଶୁଣିଲେନି। ବହୁତ ବିଶ୍ୱାସ କରନ୍ତି ସିଏ ମୋତେ। କହିଲେ ମୋତେ ଯେ ମୋ ବିନା ତାଙ୍କର ବିଜନେସ୍ ଚାଲିବନି, ଆଉ କହିଲେ ଯେ ଏଠି ରହି କାମ କର ମୋ ସହିତ। ବହୁତ କହିଲା ପରେ ବି ସିଏ ଶୁଣିଲେନି। ଆଉ ତାଙ୍କ ଦେହ ବି ତ ସମ୍ପୂର୍ଣ୍ଣ ରୂପେ ଭଲ ହେଇନି ନା, ତେଣୁ ମୁଁ ତାଙ୍କୁ ଅଧିକ ଷ୍ଟ୍ରେସ୍ ଦେବା ଠିକ୍ ମନେ କଲିନି, ସେଥିପାଇଁ ହଁ କହିଦେଲି।
ଏବେ ହଁ କହିଦେଲ ଯଦି ଠିକ୍ ଅଛି, ହେଲେ ତମେ ଏ କଥାର ଯତ୍ନ ନବ ଯେ ତମେ ସେଠି କାମ କଲେ ରୁଚିତାର ଶାଶୁଘରେ କୌଣସି ସମସ୍ୟା ନ ହଉ।
ଆରେ କିଛି ହବନି, ତମେ ଚିନ୍ତା କରନି।
ବାପା, ତମ ଅଫିସରେ ସେ ଫାଇଲଟା ମିଳୁନି, ପୁରା କବୋର୍ଡଟା ମୁଁ ଦେଖି ସାରିଲିଣି।
ଆରେ ସେଟା ତ ବାହାଘର ପୂର୍ବରୁ ରୁଚି ରଖିଦେଇଥିଲା। ଉଷା, ତମେ ଟିକେ ତାକୁ ଫୋନ କରି ପଚାରିଦେଲ ଫାଇଲଟା କୋଉଠି ରଖିଛି ସେ।
ଠିକ୍ ଅଛି, ମୁଁ ପଚାରି ଦଉଛି। ସକାଳେ ବି ଫୋନ୍ କରିଥିଲି, ହେଲେ ସେ ଫୋନ୍ ଉଠେଇଲାନି, କେଜାଣି କୁଆଡ଼େ ଗଲା। ସକାଳୁ ବି ଠିକ୍ ସେ କଥା ହେଇନି ସେ। ତୁ କାହିଁକି ଛିଡ଼ା ହେଇଛୁ? ଆସିକି ବସ।
ମା, ସେ ଫାଇଲ ନା କ୍ୟାବିନେଟର ତଳ କବୋର୍ଡରେ ରଖିଛି ମୁଁ।
ହଁ ମା, ମିଳିଗଲା ମିଳିଗଲା। ତୁ ଏଠି ନାହୁଁ, ତଥାପି କେତେ ଭଲରେ ତୁ ଆମ ସମସ୍ତଙ୍କର ଦାୟିତ୍ୱ ନଉଛୁ। ଏମିତି ଶାଶୁ ଘରେ ବି ସମସ୍ତଙ୍କର ଦାୟିତ୍ୱ ନଉଥିବୁ। ସବୁ ଠିକ୍ ଅଛି ତ ସେଠି?
ହଁ ମା, ସବୁ ଠିକ୍ ଅଛି।
ଆଉ ନିହାର ବାବା? ନିହାର ବାବା କେମିତି ଅଛନ୍ତି? କଣ ହେଲା ରୁଚି?
ମା, ସେ ନିହାର ସାର୍।
କଣ ମାରେ, ନିହାର ବାବାଙ୍କ ସହିତ କେତେ କଣ ଘଟିଗଲା, ହେଲେ ତୁ ଆମକୁ କିଛି ବି ଜଣେଇଲୁନି।
ହଁ ମା, ସେ ଟାଇମ୍ ମିଳିନଥିଲା। ହେଲେ ମା, ସେ ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ଆଉ ଜେଜେମା ତାଙ୍କ ଦେହ ପାଇଁ ମାନସିକ ରଖିଥିଲେ, ସେଇଟା ମୁଁ ପୂରଣ କଲି।
ମାନସିକ? କୋଉ ମାନସିକ ମା?
ଜେଜେମା ମାନସିକ କରିଥିଲେ ଯେ ସେ ଠାକୁରଙ୍କ ପାଇଁ ଗୋଟେ ମନ୍ଦିର,
ଘରର ଅଗଣା ମାଟିରେ ଠାକୁରଙ୍କ ପାଇଁ ମନ୍ଦିର ତିଆରି କରିବେ।
ତୁ ମନ୍ଦିର କରିଦେଲୁ ମା?
ହଁ ମା। Hello hello
hello hello hello Ruchi.
Hello. Network କାହିଁକି ଆସୁନି?
କିଚେନରେ ନା ବେଳେବେଳେ ନେଟୱାର୍କ ଆସେନି, କେବଳ ମୋ ଫୋନରେ ନେଟୱାର୍କ ଆସିବ, ତେଣୁ ତମେ ମୋ ଫୋନ୍ ନେଇକି କଥା ହେଇପାର। ଓକେ?
ନାଇଁ ଅପା, କିଛି ଦରକାର ନାହିଁ, ମୁଁ ପରେ କଥା ହେଇଯିବି। It's okay.
ଆରେ ଏତେ ବି ବଡ଼ କଥା ନୁହଁ, ଏମିତିରେ ବି ପ୍ରିୟୁ ଦିନ ସାରା ଫୋନରେ ଲାଗିକି ରୁହେ, ଏଇ ବାହାନାରେ ତ ହୋମୱାର୍କ କରିବ। ରୁହ ବେବି, ଚଲ ସେତିକି ଥାଉ। ଏବେ ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ, please baby, please baby, please ମୋ ବେବି, ଗୁଡ୍ ଗର୍ଲ। ଏଇ ନିଅ, ଏବେ ଭଲରେ କଥା ହୁଅ।
Thank you, thank you so much ଅପା। ହ୍ୟାଲୋ।
ହ୍ୟାଲୋ ରୁଚି ମା, ସେ ଫୋନ୍ ହିଁ କଟିଗଲା।
ହଁ ମମି, ସେ ନେଟୱାର୍କ ନଥିଲା ତ ସେଇଥିପାଇଁ ରିତୁ ଅପା ମୋତେ ଫୋନ୍ ଦେଲେ ତାଙ୍କର।
ମାରି, ତ ବଡ଼ ଯା ନା ବହୁତ ଭଲ, ନହେଲେ ଆଜିକାଲି ଯୁଗରେ କିଏ କାହାକୁ ଫୋନ୍ ଦିଏ କହ? ଆଉ ସତ କହିବି ରୁଚି, ତୋ ଶାଶୁଘର ଲୋକ ନା ସମସ୍ତେ ବହୁତ ଭଲ। ମୁଁ ତ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ତୋ ଶାଶୁଘର ସମସ୍ତେ ତୋତେ ଝିଅ ଭଳି ରଖିଛନ୍ତି। ହେଲେ ମାରେ, ଇଏ କିଭଳି ମାନସିକ ଥିଲା ଯେ ସବୁ କାମ ତୋତେ ଏକୁଟିଆ କରିବାକୁ ପଡ଼ିଲା? ଆଉ ତୁ କିଛି ନ ଖାଇ ନ ପିଇ ଏମିତି ଏକୁଟିଆ କରିଦେଲୁ, ସବୁ ସମ୍ଭାଳି ନେଲୁ?
ହଁ ମା, କରିବାର ଥିଲା ତେଣୁ ସମ୍ଭାଳି ନେଲି।
ଏତେ କଠିନ ବ୍ରତ କରି ଭୋକ ଉପାସରେ ରହି ତୁ ଏସବୁ କରିଦେଲୁ, ଏଠି ତ ତୁ ଘଣ୍ଟେ ବି ଭୋକ ଉପାସରେ ରହିପାରୁନଥିଲୁ। ମାରେ, ତୁ ଠିକ ଅଛୁ ନା? ତୋ ଦେହ ଖରାପ ହେଇନି ତ? ଆଉ ତୁ ଏଯାଏ କିଛି ଖାଇନୁ କଣ ପାଇଁ?
ହଁ ମା, ମୁଁ ପୁରା ଠିକ୍ ଅଛି। ଆଉ ସମସ୍ତଙ୍କ ସହିତ ମୁଁ ଖାଇବି ନା ଟିକେ ସମୟ ପରେ।
ହେଲେ ଆଜି କିଛି ନ ଖାଇ ନ ପିଇ ତୁ ସବୁ କିଛି କରିଦେଲୁ।
ତମେ ହିଁ ତ କୁହ ନା ଯେ ଗୋଟିଏ ଘର ଥାଳିରେ କେତେ ଲୁଣ ଥିବା ଦରକାର ଆଉ କେତେ ମସଲା। ଏସବୁ କେବଳ ପରିବାର ଲୋକ ଜାଣିଥିବା ଦରକାର, ବାହାର ଲୋକ ନୁହେଁ। ଆଉ ଏଠି ତମର ଗେହ୍ଲି ବୋହୂ ଲୁଣ ମସଲାର ମାତ୍ରା ସହିତ ସମ୍ପୂର୍ଣ୍ଣ ବିଧି ବି କହୁଛି। କଣ ଭାବିବେ ତା ଘର ଲୋକ? ଏଇଆ ଯେ ଆମେ ତାକୁ ଖାଇବାକୁ କିଛି ଦଉନୁ, ଭୋକିଲା ରଖୁଛୁ, ଏତେ କାମ କରାଉଛୁ।
ହଁ ମା, ମୁଁ ତ ଆଗରୁ ଘଣ୍ଟେ ବି ଭୋକ ସମ୍ଭାଳି ପାରୁନଥିଲି, ହେଲେ ବାହାଘର ପରେ ସବୁ ବଦଳିଯାଏ ନା, ଅପସନ୍ ହିଁ ନଥାଏ ନା।
ଏତେ କଠିନ ବ୍ରତ କରିକି ଏବେ ବି କାମ କରୁଛୁ ମା?
କାମ ତ କରିବାକୁ ପଡ଼ିବ ନା ମମି, ଏଇଟା ଦାୟିତ୍ୱ ମୋର। ବାସ୍ ଏଇ କାମ ସାରି ଦେଇକି ବିଶ୍ରାମ କରିବାକୁ ଯିବି।
ଏମିତି ଲାଗୁଛି ଯେମିତି ଘରେ କାମ କରୁଥିବା ଲୋକଙ୍କୁ ଆମେ ଛୁଟି ଦେଇ ଦେଇଛୁ। ଘରେ ସବୁ କାମ ଇଏ ହିଁ କରୁଛି। ଆଶ୍ଚର୍ଯ୍ୟ!
ଏଇଟା ତ ରୁଚିତାର ଶବ୍ଦ ଲାଗୁଛି। ମୁଁ ଫୋନ୍ ଡିସ୍କନେକ୍ଟ କରିବାକୁ ଭୁଲିଗଲି।
ଆଚ୍ଛା ହଉ, ଠିକ ଅଛି, ତୁ ଭଲ କିନା ତୋ କାମ ସାରିଦେ। ଆଉ ହଁ ରୁଚି, ମାରେ ଘରେ ଟିକେ ଦେଖି ଚାହିଁ ଚଳିବୁ। ଆଉ ଏମିତି ନ ହେଉ ଯେ ନିହାର ବାବାଙ୍କ ଭଳି ସିଡ଼ିରେ ତେଲ ପଡୁଥିବା ଯୋଗୁଁ କେବେ ତୁ ପଡିଯିବୁ। ହେଲେ ଗୋଟିଏ କଥା ବୁଝିପାରୁନି ରେ ମା, ସିଡ଼ିରେ ତେଲ ଆସିଲା କୁଆଡୁ? ଆଉ ତେଲ ପଡ଼ିଲା ଯଦି କେହି ଜାଣିପାରିଲେନି କେମିତି?
କେତେ ଅଯଥା କଥା ସବୁ। ଭଲ ହେଲା ମୁଁ ସ୍ପିକର ବନ୍ଦ କରିଦେଲି, ନହେଲେ ସିଡ଼ିରେ ତେଲ କେମିତି ପଡ଼ିଲା ଏକଥା ପୁଣି ବାହାରି ଯାଇଥାନ୍ତା। ମୁଁ ଏବେ ଯାଇ ତା କଥା ବୁଝୁଛି।
ହଁ ମା, ହୁଏତ ଭୁଲରେ ହେଇଯାଇଥିବ କାହା ଦ୍ୱାରା।
ରୁଚିତା, ତୋର ସାହସ କେମିତି ହେଲା ତୋ ବାପ ଘରେ ଆମ ଘର ବିଷୟରେ ଚୁଗୁଲି କରିବାର? ଆଉ ଉଷା ଭଉଣୀ, ଆପଣ ଯଦି ଆପଣଙ୍କର ଆମ ଘର କଥାରେ ଏତେ ଆଗ୍ରହ ଅଛି, ତେବେ ଏଇଠି ଆସି ରୁହନ୍ତୁ। ଆପଣ ଜାଣିଯିବେ ଯେ ଆମ ଘରେ କଣ ସବୁ ହଉଛି, କଣ ନାହିଁ।
ନାଇଁ ନାଇଁ ପୁନମ ଭଉଣୀ, ମୁଁ ତ ଖାଲି ରୁଚି ସହ କଥା ହଉଥିଲି। ଆଉ
କଥା ହିଁ ତ ହୁଅନ୍ତି ଆପଣ। ପ୍ରତି ଅଧଘଣ୍ଟାକୁ ରିପୋର୍ଟ ଦରକାର ଆପଣଙ୍କର।
ପୁନମ ଭଉଣୀ, ଆପଣ ଭୁଲ ଭାବୁଛନ୍ତି।
ଉଷା ଭଉଣୀ, କନ୍ୟାଦାନ ପରେ ଝିଅମାନେ ପର ହେଇଯାଆନ୍ତି, ଆଉ ପର ଘର କଥାରେ ଏତେ ମୁଣ୍ଡ ପୁରେଇବା କଥା ନୁହେଁ, ନହେଲେ ତାଙ୍କ ଗୃହସ୍ଥ ଜୀବନରେ ନିଆଁ ଲଗେଇବାକୁ ଅଧିକ ସମୟ ଲାଗେ ନାହିଁ।
ପୁନମ ଭଉଣୀ, ମୁଁ
ଆଉ ତୁ ଚାଲ ମୋ ସହିତ।
ମା,
ଆଜି ପର୍ଯ୍ୟନ୍ତ ଆମ ଘରେ କେହି ବି ଏମିତି କରିନଥିଲେ। ତୋର ଏତେ ସାହସ, ତତେ ଏସବୁ କଥା ଜାଣିବାକୁ ପଡିବ।
ମା, ମୋ କଥା ଶୁଣନ୍ତୁ। ମୁଁ
କଣ ଶୁଣିବି? ତୋର ସବୁ କଥା ତ ଆମେ ମୂଳରୁ ସ୍ପିକରରେ ଶୁଣି ସାରିଛୁ, ଆଉ କଣଟା ବାକି ଅଛି ଶୁଣିବା ପାଇଁ?
ନାଇଁ ମା, ଆପଣଙ୍କର କିଛି ଭୁଲ ଧାରଣା ହେଇଛି। ମୁଁ ନର୍ମାଲ କଥା ହଉଥିଲି, ମୁଁ ସେମିତି କିଛି।
ଆଚ୍ଛା, ନର୍ମାଲ କଥା? ତେବେ ଆମ ଘରର ମାନସିକ ତୋ ପାଇଁ ନର୍ମାଲ ହେଇଗଲା? ଏ କଥା ତୁ ଏମିତି କହିଦେଲୁ ତୋ ମାଙ୍କୁ? କଣ ଭାବୁଥିବେ ତୋ ଘର ଲୋକ ଯେ ଆମେ ତତେ କେତେ ଟର୍ଚର କରୁଛୁ, ତତେ ଖିଆ ପିଆ କରିବାକୁ ଦଉନୁ। ତୋର ଚିନ୍ତା ନାହିଁ ଏ ଘରେ କାହାକୁ? ହଁ।
ନାଇଁ ମା, ଆପଣଙ୍କର।
ତମେ କିଛି କହିବ?
ନରେଶ, ଗୋଟିଏରେ ଗୋଟିଏ ତୋ ବୋହୂର ପ୍ରଶଂସା କରି ତ ତୁ କେବେ ଥକୁ ନଥିଲୁ, ଏବେ କଣ ହେଲା?
ନିଜ କୋଟିଏରେ ଗୋଟିଏ ବୋହୂର କୋଟିଏରେ ଗୋଟିଏ କାରନାମା ବି ଦେଖିନେ।
ଏ ଶବ୍ଦ କୋଉଠୁ ଆସୁଥିଲା?
ତୋ ସ୍ନେହ ଶ୍ରଦ୍ଧା ନା ରୁଚିତାକୁ ଏମିତି କରୁଛି। ନିଜ ଝିଅ ଭାବିଛୁ ନା ଆକୁ? ହେଲେ ଇଏ ନା ତତେ ନିଜ ବାପା ବୋଲି ଭାବୁଛି ଆଉ ନା ଆମକୁ ନିଜ ପରିବାର। ସେଥିପାଇଁ ନିଜ ବାପ ଘରେ ଆମକୁ ଅପମାନିତ କରୁଛି।
ଜେଜେମା, ସେମିତି କୌଣସି କଥା ନାହିଁ। ବାପା, ପ୍ଲିଜ ମୋ କଥା ବିଶ୍ୱାସ କରନ୍ତୁ।
ଆରେ କହୁନୁ ପ୍ଲିଜ, ଆମେ ସମସ୍ତେ ତାକୁ କହିବାକୁ ସୁଯୋଗ ଦେବା ଉଚିତ। ନହେଲେ କାଲିକି ଯାଇ ବାପ ଘରେ ଏକଥା କହିବ ଯେ ଆମେ ୟାର କୌଣସି କଥା ଶୁଣୁନୁ।
ମା, ଆପଣ କେମିତିକା କଥା କହୁଛନ୍ତି? ଆପଣଙ୍କୁ ବହୁତ ବଡ଼ ଭୁଲ ଧାରଣା ହେଇଛି। ବାପା, ବାପା, ପ୍ଲିଜ ମୋ କଥା ବିଶ୍ୱାସ କରନ୍ତୁ। ମୁଁ କିଛି ବି ଇଆଡୁ ସାଡୁ କହିନି, ମୁଁ କିଛି ବି ଭୁଲ କରିନି ବାପା।
ଭୁଲ ତୁ ତ କରିଛୁ ରୁଚିତା। ତୁ ଆମ ଘର କଥା ନିଜ ବାପ ଘର ଲୋକଙ୍କୁ କହିବାର ନଥିଲା। ଯେମିତି ଆମେ ତତେ କେବେ ବି ପଚାରିନୁ ତୋ ବାପ ଘରେ କ'ଣ ହଉଛି, ସେମିତି ତୋର ବି କୌଣସି ଅଧିକାର ନାହିଁ ଯେ ତୁ ତୋ ବାପ ଘରେ କହିବୁ ଯେ ତୋ ଶାଶୁ ଘରେ କ'ଣ ଚାଲିଛି। ଏଇ କଥାକୁ ମୁଁ ବହୁତ ଘୃଣା କରେ, ଆଉ ଆଜି ତୁ ସେଇ କାମ କରି ମତେ ବହୁତ କଷ୍ଟ ଦେଇଛୁ।
ଚାଲନ୍ତୁ ମା।
ତୁ ଆମ ଘର କଥା ନିଜ ବାପ ଘର ଲୋକଙ୍କୁ କହିବାର ନଥିଲା। ଏଇ କଥାକୁ ମୁଁ ବହୁତ ଘୃଣା କରେ, ଆଉ ଆଜି ତୁ ସେଇ କାମ କରି ମତେ ବହୁତ କଷ୍ଟ ଦେଇଛୁ।
ନିହାର ସାର୍, ନିହାର ସାର୍, ଆପଣ ପଡ଼ିଗଲେ କେମିତି?
ବାହାରେ ପାଟି ଶୁଭୁଥିଲା ନା, ଦେଖିବା ପାଇଁ ଉଠିଲା ବେଳକୁ ବହୁତ ଜୋରରେ ମୁଣ୍ଡ ବୁଲେଇ ଦେଲା, ଆଉ ତାପରେ ପଡ଼ିଗଲି। ଏ ଶବ୍ଦ କୋଉଠୁ ଆସୁଥିଲା ବାହାରେ?
ସେ ପ୍ରିୟା ଖେଳକୁଦ କରୁଥିଲା ତ, ସେଇଥିପାଇଁ ହସୁଥିଲେ ସମସ୍ତେ, ସେଇ ପାଟି ଶୁଭୁଥିବ।
ତମେ କାନ୍ଦୁଛ?
ନାଇଁ ନାଇଁ, ସେ ସମସ୍ତେ ଏତେ ହସୁଥିଲେ ନା ତଳେ ଯେ ହସି ହସି ଲୁହ ବାହାରି ଆସିଲା। ଏ ଆଲମାରି କିଏ ଖୋଲିଲା? ମୁଁ ତ ବନ୍ଦ କରିଥିଲି। ମୋ ଶାଢ଼ୀ ସବୁ କୁଆଡ଼େ ଗଲା? ସକାଳେ ତ ଏଇଠି ଥିଲା, କୁଆଡ଼େ ଗଲା ମୋ ଶାଢ଼ୀ ସବୁ? ନିହାର ସାର୍, ଆପଣ ମୋ ଶାଢ଼ୀ ଦେଖିଛନ୍ତି କି? ମମି ଦେଇଥିବା ଶାଢ଼ୀ ସବୁ ଗୋଟେ ବି ନାହିଁ।
ଶାଢ଼ୀ ଗୁଡ଼ାକ ତ ଏଇଠି କୋଉଠି ଥିବ, ମିଳିଯିବ। କ'ଣ ହେଲା?
ଏଇ ନିଅ, ଏଇଟା ବି ନେଇଯାଅ, ଏଇଟା ବି ନେଇଯାଅ, ଏଇଟା ବି ନେଇଯାଅ। ନେଇଯାଅ ଏ ସବୁତକ ଶାଢ଼ୀ, ଗୋଟିଏ ବି ଦେଖାଯିବନି ଯେମିତି ଏଠି। ଏ ସବୁତକ ଶାଢ଼ୀ ନା ତମର?
ସ୍ତ୍ରୀ ପିନ୍ଧିଲେ ଭଲ ମାନିବ, ତାକୁ ଦେଇଦବ। ଆମ ଘରର ଝିଅ ବୋହୂମାନେ ପିନ୍ଧନ୍ତିନି ଏସବୁ।
ଠିକ କଥା। ନା ସହିତ ସମାଜରେ ଆମର ସମ୍ମାନ ଆଉ ପ୍ରତିଷ୍ଠା ବି ଅଛି।
ଠିକ କଥା ମା, ସେସବୁ ଆମ ପରିଚୟ ସହିତ ଆମ ପୋଷାକରେ ବି ଦେଖାଯିବା ଉଚିତ। ଏମିତି କିଛି ତ ପିନ୍ଧି ପାରିବୁନି ନା ଆମେ। ହେଲେ ଏକଥା ସବୁ ଲୋକ ତ ବୁଝିପାରନ୍ତିନି ନା ମା। ରୁଚିତାର ପରିବାର ଲୋକ କେମିତି ଜାଣିବେ ଆମ ଘରର ଚଳନି ବିଷୟରେ? ତାଙ୍କର ଯାହା ମୁଣ୍ଡକୁ ଆସିଲା ତାଙ୍କ ହିସାବରେ ସେମାନେ ନିଜ ଝିଅକୁ ଦେଇଦେଲେ। ହେଲେ ଆମକୁ ତ ଆମ ସମ୍ମାନ କଥା ଭାବିବାକୁ ହବ ନା। ଏବେ ତାଙ୍କ ହିସାବରେ ଏଇ ଶାଢ଼ୀ ସବୁ ବହୁତ ମହଙ୍ଗା, ହେଲେ ଆମ ଘରର ବୋହୂ ଯଦି ଏଭଳି ଲୁଗା ପିନ୍ଧି ଘର ବାହାରକୁ ଯିବ, ତେବେ ଲୋକମାନେ ତ ଚାରିଟା କଥା କହିବେ ନା। ସେଥିପାଇଁ ଭଲ ହବ ଯେ ଏସବୁ ଶାଢ଼ୀ ଏଠୁ ଦାନ କରିଦେବା।
ହଁ, ଆଉ ରୁଚିତାକୁ ଆମେ ଆମ ଘରର ଶାଢ଼ୀ ପିନ୍ଧିବା ପାଇଁ କହିଦବା।
ଦୀପକ, ଏ ସବୁ ଶାଢ଼ୀ ଏଠୁ ନେଇଯାଅ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ଶାଢ଼ୀ ମିଳିଲା?
ଅନ୍ୟ କାହାକୁ ମିଳିଗଲା ମୋ ଶାଢ଼ୀ ସବୁ। ମୋ ଜେଜେମା, ମୋ ମମିଙ୍କର ସ୍ମୃତି, ତାଙ୍କର ସନ୍ତକ ସବୁ ଦେଇଦେଲେ।